ମୁନିଗୁଡ଼ା ବ୍ଲକ ସଦର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ସହିତ ବ୍ୟସ୍ତବହୁଳ ସହର। ବିଗତ 10 ବର୍ଷ ହେବ ଆନୁଷଙ୍ଗିକ ବ୍ୟବସ୍ଥାଗୁଡ଼ିକ ଆଖିଦୃଷ୍ଟିଆ ବିକାଶ ହେଉଥିବା ବେଳେ ଅନେକ ଥର ଏନ୍ଏସି ଦାବି କରାଯାଇଛି, କିନ୍ତୁ ବିକାଶର ଡିଣ୍ଡିମ ପିଟି ଚାଲିଥିବା ସରକାର କୌଣସି ଗୁରୁତ୍ୱ ଦେଉନଥିବା ନେଇ ଆଜି ମୁନିଗୁଡ଼ା ବିକାଶ ପରିଷଦ ଓ ମାର୍ଚେଣ୍ଟ ଆସୋସିଏସନ ଓ ସାଧାରଣ ଲୋକଙ୍କ ତରଫରୁ ଆଜି ପୁଣି ଜୋର ଧରିଲା ଏନ୍ଏସି ଦାବି। ଏଥିସହିତ ରାୟଗଡ଼ା ଜିଲ୍ଲା ଉପଖଣ୍ଡର ମାନ୍ୟତା ପାଇଁ ଆଜି ମୁନିଗୁଡ଼ା କନକା ପରମେଶ୍ୱରୀ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଶହ ଶହ ଜନତା ଏକ ଶାନ୍ତି ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ଦାବି କରାଯାଇଛି। ତେବେ ଗତ ଦିନମାନଙ୍କରେ ଅନେକ ରାଲି ସରିଛି, ଅନେକ ଗଣମାଧ୍ୟମ ବି ସରିଛି, ହେଲେ ମିଳିଥିଲା ପ୍ରତିଶ୍ରୁତି, ହେଲେ ପ୍ରତିଶ୍ରୁତି ହେଉଛି ପ୍ରତାରଣା। ତେବେ ସ୍ଥାନୀୟ ବିଧାୟକଙ୍କ ପ୍ରତିଶ୍ରୁତି କେବେ ସ୍ଥାୟୀ ଭାବେ ଥୟ ହେବ ଓ କେବେ ବିକାଶର ମୁକୁଟ ପିନ୍ଧିବ ମୁନିଗୁଡ଼ା, ତା ସମୟକୁ ହିଁ ଜଣା। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।